ହ୍ୟାଲୋ ଗାଇସ୍, ଆଜି ମୁଁ କୋଶଳା ଶାଗ ଭଜା କରିବାକୁ ଯାଉଛି। ଏଥିପାଇଁକି ମୁଁ କୋଶଳା ଶାଗ ଗୋଟେ ବିଡ଼ାକୁ ନେଇ ନେଇଛି, ଆଉ 5 ଫୁଟଣ, ଗୋଟେ ଶୁଖିଲା ଲଙ୍କାକୁ ନେଇ ନେଇଛି, ଆଉ କିଛି ନାଡ଼ି ବଡ଼ିକୁ ନେଇ ନେଇଛି, ଆଉ ଫାଳେ ନଡ଼ିଆକୁ କୋରେଇକି ନେଇଯାଇଛି। ଯଦି ତୁମ ପାଖରେ ଗାଇସ୍ ନାଡ଼ି ବଡ଼ି ନଥାଏ, ତ ତୁମେ ସିମ୍ପଲ୍ ବିରି ବଡ଼ିକୁ ନେଇପାର। ଏଠି ମୁଁ ଗୋଟେ କଢ଼େଇ ବସେଇ ଦେଇଛି। ତା ଦେହରେ ମୁଁ 2 ଟେବୁଲ ଚାମଚ ତେଲ ନେଇ ନେଇଛି, ଆଉ ତା ଦେହରେ ମୁଁ 5 ଫୁଟଣ ଆଉ ଶୁଖିଲା ଲଙ୍କାକୁ ଭାଙ୍ଗିକିରି ପକେଇଦେଲି। 5 ଫୁଟଣ ଟିକେ ଫୁଟିଲା ପରେ ମୁଁ ଏଥିରେ ଶାଗକୁ ପକେଇଦେବି, ଯେଉଁଟାକି ମୁଁ ଧୋଇକିରି ବଢ଼ିଆରେ ଛୋଟ ଛୋଟ କାଟିକି ରଖିଦେଇଥିଲି। ଆଜି ମୁଁ ଏଇଟା ଅରୁଆରେ ବନଉଛି। କୋଶଳା ଶାଗ ନାଡ଼ି ବଡ଼ି ଦେଇକିରି ତା ସାଙ୍ଗରେ ମୁଁ ନାଡ଼ି ବଡ଼ିକୁ ବି ଦେଇଦେଲି ଆଉ ନଡ଼ିଆକୁ ମଧ୍ୟ ଦେଇଦେଲି। ଏଥରକ ଏକୁ ସବୁକୁ ମିଶେଇକିରି ବଢ଼ିଆରେ ଭାଜିବା। ଗରମ ଗରମ ଅରୁଆ ଭାତକୁ ନାଡ଼ି ବଡ଼ି କୋଶଳା ଶାଗ ଭଜା, ସିଏ ବି ନଡ଼ିଆ ଦେଇକିରି, ଆହା କି ବଢ଼ିଆ ଲାଗେ ଖାଇବାକୁ। ଆଉ ତା ସାଙ୍ଗରେ ଡାଲମା। ଏଇ ଦେଖନ୍ତୁ, ଶାଗ ମୋର ବହୁତ କମିଯାଇଛି। ଏଥରକ ମୁଁ ତା ଦେହରେ ଲୁଣ ପକାଇ ଦେଉଛି। ଆଗରୁ ଲୁଣ ପକାଇବେନି ଗାଇସ୍, ଲୁଣ ପକାଇଲେ ବହୁତ ମାନେ ବେଶୀ ହେଇଯାଏ। ତାପରେ ମୁଁ ଟିକେ ନାକୁ ଚିନି ଏଥିରେ ପକାଇଦେଲି। ଶାଗରେ ଟିକେ ନାକୁ ଚିନି ପକାଇଲେ ଶାଗର ଯେଉଁ ସ୍ୱାଦଟା ନା ଆହୁରି ବଢ଼ିଆ ଲାଗେ ଖାଇବାକୁ। ଏଇ ଦେଖନ୍ତୁ, ନାଡ଼ି ବଡ଼ି ଗୁଡ଼ା କେତେ ସୁନ୍ଦର ବଡ଼ ବଡ଼ ହେଇଯାଇଛି, କାରଣ ମୁଁ ଆଗରୁ ସେଇଥିପାଇଁକି ପକାଇ ଦେଇଥିଲି। ତାହେଲେ ଶାଗ ସାଙ୍ଗରେ ଶାଗର ପାଣିରେ ନାଡ଼ି ବଡ଼ି ବି ବଢ଼ିଆରେ ସିଝିଯିବ। ଏଇ ଦେଖନ୍ତୁ, ଶାଗ ମୋର ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଏଥର ପ୍ଲେଟିଂ କରିକି ମୁଁ ଦେଖେଇ ଦେଉଛି। ଏଇ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଦେଖିକି ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ନୂଆ ସାଙ୍ଗମାନେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ଗାଇସ୍। ଏଇ ଦେଖନ୍ତୁ, ଏକ ଅରୁଆ ଭାତ, ଡାଲମା ଆଉ ନାଡ଼ି ବଡ଼ି ଶାଗ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଓକେ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys.